ଅଧା ବାଟରେ ଜଳିଗଲା 108 ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ନ ଆସିବାରୁ ଅପେକ୍ଷା କରି କରି ଚାଲିଗଲା ରୋଗୀଙ୍କ ଜୀବନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଏଭଳି ଏକ ଅଭାବନୀୟ ଘଟଣା ଆସିଛି। ସୂଚନା ଅନୁସାରେ ଗୁଳିମିଗୁଡ଼ାର ରୋଗୀଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ବନ୍ଧୁଗାଁ ମେଡିକାଲରୁ ବାହାରିଥିଲା, କିନ୍ତୁ ଅଧା ବାଟରେ ସର୍ଟ ସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସଟି ଜଳିଯାଇଥିଲା। ସେପଟେ ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ରୋଗୀଙ୍କ ଜୀବନ ଚାଲିଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମୃତ ରୋଗୀଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିବା ସହିତ ସରକାରୀ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ତେବେ 108 ଆମ୍ବୁଲାନ୍ସ କେମିତି ଅଧା ବାଟରେ ଜଳିଗଲା ଏବଂ ଆମ୍ବୁଲାନ୍ସକୁ ଅପେକ୍ଷା କରି ରୋଗୀଙ୍କ ଜୀବନ ଚାଲିଗଲା। କୋରାପୁଟ ବନ୍ଧୁଗାଁରୁ ଏଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ଗୁଳିମିଗୁଡ଼ାର ରୋଗୀଙ୍କୁ ମେଡିକାଲ ନେବାକୁ ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଅଧା ବାଟରେ ସର୍ଟ ସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସଟି ଜଳିଯାଇଥିଲା। ତେବେ କେମିତି ଘଟିଗଲା ଏ ଅଘଟଣ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରୋଗୀ ମଧ୍ୟ ଆମ୍ବୁଲାନ୍ସକୁ ଅପେକ୍ଷା କରି ତାଙ୍କ ଜୀବନଟି ମଧ୍ୟ ଚାଲିଯାଇଛି? ତେବେ ଏନେଇ ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରମେଶ, ଗୋଟିଏ ଅଭାବନୀୟ ଘଟଣା କହିପାରିବା ଯେ ଗୋଟିଏ ପଟେ ଆମ୍ବୁଲାନ୍ସ ଡକେଇଲେ ଏବଂ ରୋଗୀ ଯିଏକି ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ତାଙ୍କ ଜୀବନ ଚାଲିଗଲା, ଆଉ ଅଧା ବାଟରେ ସର୍ଟ ସର୍କିଟ୍ ଯୋଗୁଁ 108 ଆମ୍ବୁଲାନ୍ସ ଜଳିଗଲା।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଏକ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଅଛି। ଯୋଉ ରୋଗୀ ସେବା ପାଇଁ, ଡାକ୍ତର ସେବା ପାଇଁ ଅପେକ୍ଷା କରିଥିଲା ରୋଗୀ, ଯାହାର ସାହାଯ୍ୟରେ ସରକାରୀ ଆମ୍ବୁଲାନ୍ସକୁ ଡାକିଥିଲା ଏବଂ ସରକାରୀ ଆମ୍ବୁଲାନ୍ସ ମଧ୍ୟ ଠିକ ସମୟରେ ବାହାରିଥିଲା, କିନ୍ତୁ ଅଧା ବାଟରେ ଅଟକି ଗଲା, ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଆମ୍ବୁଲାନ୍ସ, ବ୍ୟାଟେରୀ ତାର ପୋଡ଼ିଗଲା, ଆମ୍ବୁଲାନ୍ସଟି ରୋଗୀ ପାଖରେ ପହଞ୍ଚି ପାରିଲାନି। ଯୋଉ ରୋଗୀ 45 ବର୍ଷ ରୋଗୀ, ଯାହାକି ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ ପଞ୍ଚାୟତରେ ରହିଥିଲା, ଝାଡ଼ା ବାନ୍ତି ଓ ମ୍ୟାଲେରିଆରେ ପଡ଼ିଥିଲା କିଛି ଦିନ ହେଲା, ଗୁରୁତର ହେବା ପରେ ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ପହଞ୍ଚି ପାରିଲାନି, ରୋଗୀଟି ମରିଗଲା। ଏକ ଦୁଃଖଦ ଘଟଣା, କାରଣ ଉପାନ୍ତ ଅଞ୍ଚଳରେ ରୋଗୀ ସେବା ପାଇଁ ସରକାର ଅନେକ ପ୍ରକାର ଯୋଜନା ସୁବିଧା କରିଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କଣ ତାର ଏ ଚିତ୍ର ସାମ୍ନାକୁ ଆସେ। କାରଣ ଏଇ ଆମ୍ବୁଲାନ୍ସଟି ମଧ୍ୟ ଯେତେବେଳେ ଭୁବନେଶ୍ୱରରୁ ବାହାରିଥିଲା, କାରଣ ବନ୍ଧୁଗାଁ ବ୍ଲକରେ ଏଭଳି ଏକ ଗାଁ ଯୋଉ ନକ୍ସଲ ଏରିଆ ଥିଲା, ସ୍ୱାସ୍ଥ୍ୟ ସେବା କିଛି ନଥିଲା, ବାଇକ୍ ଆମ୍ବୁଲାନ୍ସ କଥା କୁହାଯାଉଥିଲା। ପରବର୍ତ୍ତୀ ସମୟ ଆମ୍ବୁଲାନ୍ସ ମଧ୍ୟ ଗାଁରେ ପହଞ୍ଚିବା ପାଇଁ 4 ଦିନ ଲାଗିଥିଲା ଭୁବନେଶ୍ୱର ଆସିବା ପାଇଁ, ବାଟ ସାରା ଖରାପ ହେଇଯାଇଥିଲା। 15 ବର୍ଷର ଗାଡି, ନା ଫିଟନେସ୍ ଅଛି ନା ଇନ୍ସୁରାନ୍ସ ଅଛି, ସେଭଳି ଗାଡିକୁ ରୋଗୀ ସେବାରେ ଲଗାଯାଇଥିଲା, ଯାହାଫଳରେ ଏଭଳି ଏକ ଅବସ୍ଥା ଦେଖିବାକୁ ମିଳିଲା। ପରିବାର ବର୍ଗ ଏବେ କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ ମୃତଦେହ ବର୍ତ୍ତମାନ ଏବେ ପଡି ରହିଛି, ଆମ୍ବୁଲାନ୍ସ ମଧ୍ୟ ଅଧ ରାସ୍ତାରେ ପଡି ରହିଛି, କିନ୍ତୁ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ୟା ବିଷୟରେ କୌଣସି ସୂଚନା ଦେବା ପାଇଁ ନାରାଜ।
ନିହାତି ତ ଅଧିକାରୀମାନେ ମଧ୍ୟ ଏ ବିଷୟରେ କୌଣସି ସୂଚନା ଦେବାକୁ ନାରାଜ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ।